ରେବ ନଈରେ ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ।
ଯେତେବେଳେ ଗୋଟେ ଖବର ଆସିଲା ରେବ ନଈରେ ଚାରିଜଣ ଭାସିଗଲେ, ସେତେବେଳେ ଠିକ୍ ମନେ ପଡ଼ିଲା ଏଇ କିଛି ଦିନ ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ କହିଥିଲେ ରେବ ନଦୀରେ ସେ କୁମ୍ଭୀର ଦେଖିଥିଲେ।
ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି, ସେ ସେପଟେ ଉପରକୁ ଯାଉଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ରେବ ନଦୀରେ କୁମ୍ଭୀର ଦେଖିଥିଲେ କିଏ ନା ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯେତେବେଳେ ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଭଦ୍ରକ ଜିଲ୍ଲାରେ ଯେଉଁ ନଦୀରେ ବେଶୀ ପାଣି ସେଇ ନଦୀକୁ ବୁଲିବାକୁ ଯାଇଥିଲେ। ଦର୍ଶକ ବନ୍ଧୁ, ବଡ଼ କୁମ୍ଭୀର ପାଖକୁ ବି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଯୋଉଠି କହୁଥିଲେ କୁମ୍ଭୀର ଅଛି, କୁମ୍ଭୀର ଅଛି, ସେ ଜାଗାକୁ ବି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଠାରେ ସେ କୁମ୍ଭୀର ଦେଖିଥିଲେ। ସର୍ବସାଧାରଣରେ ପ୍ରେସ୍ ମିଟ୍ କରି ମଧ୍ୟ ସେ କହିଥିଲେ। ଆଉ ଏବେ ସେଇ ନଦୀରୁ ଖବର ଆସିଛି, ସେଇ ନଦୀରେ ଗାଁର ଚାରିଜଣ ଲୋକ ଭାସି ଯାଇଛନ୍ତି, ଚାରିଜଣ ଯୁବତୀ ଭାସି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବନ୍ୟା ବିଭୀଷିକା ମଧ୍ୟରେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯେଉଁ ନଦୀରେ ବନ୍ୟା ଆସିଥିଲା, ଯାହାକୁ ଦେଖିବାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେହି ନଦୀରେ ଶୌଚ ହେବାକୁ ଯାଇ ଚାରିଜଣ ଯୁବତୀ ଭାସି ଯାଇଛନ୍ତି। ଆଜି ରବିବାର ଖୁଦୁରୁକୁଣୀ ଓଷା, ଭାଲୁକୁଣୀ ଓଷା ପାଇଁ ଆଜି ସକାଳୁ ସକାଳୁ ନାଥ ସାହିର ରେବ ନଦୀରେ ଗାଧେଇବାକୁ ଯାଇଥିଲେ ଚାରିଜଣ ଯୁବତୀ। ଗାଧେଇବା ବେଳେ ଗୋଡ଼ ଖସି ଯାଇଥିଲା। ପ୍ରଖର ସ୍ରୋତରେ ଚାରିଜଣ ଯୁବତୀ ଭାସି ଯାଇଥିଲେ। ସକାଳ ସମୟରେ ଗାଁ ଲୋକେ ଡକାଡକି ହୋଇ ବହୁ ଖୋଜାଖୋଜି କରି ତିନି ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଭାସି ଯାଉଥିବା ସମୟରେ ଆହତ ଅବସ୍ଥାରେ ନଦୀ କୂଳରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଉ ଜଣେ ସାଙ୍ଗକୁ ଖୋଜି ଖୋଜି ପାଇନଥିଲେ। ସମୟ ବଢ଼ିଥିଲା, ସକାଳରୁ ମଧ୍ୟାହ୍ନ ହୋଇଥିଲା, ତଥାପି ପାଇନଥିଲେ। ବହୁ ଖୋଜାଖୋଜି ପରେ ଯୁବତୀଙ୍କୁ ପାଇଲେ। ତାଙ୍କ ନାଁ ହେଉଛି ଇପ୍ସିତା। ଇପ୍ସିତା ନାଥଙ୍କୁ ସିଧା ପାଣିରୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ଇପ୍ସିତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଏକ ଘଟଣାରେ ଭଦ୍ରକ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।